ଏଏନ୍ଏମ୍ ଆନ୍ଦୋଳନକାରୀଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଟଙ୍କା ଲୁଟ୍ କରିଥିବା ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ୟାପିଟାଲ ଥାନା ପୋଲିସ। ଠକମାନେ କିଭଳି ସରକାରଙ୍କ ନାଁରେ ଆନ୍ଦୋଳନକାରୀଙ୍କୁ ଠକିଛନ୍ତି, ସେ ନେଇ ରିମାଣ୍ଡ ଅବଧି ଭିତରେ ତଥ୍ୟ ଓଗାଳିବ ପୋଲିସ। ଦଲାଲ ଜଣେ ଆନ୍ଦୋଳନକାରୀଙ୍କ ସହ କଥା ହୋଇଥିବା ଅଡିଓ ଟେପ୍ ଭାଇରାଲ ହେବା ପରେ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା କେ ଅଶ୍ୱିନୀ ରିମାଣ୍ଡରେ ଆସି ପୋଲିସକୁ ଗୋଟି ଗୋଟି କରି ସତ କହିଛି। ଏ ଠକେଇରେ କେଉଁ କେଉଁ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି ଓ କେଉଁ ଜିଲ୍ଲାରୁ କେତେ ଠକ ଟଙ୍କା ଠକିବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କର ପୋଲ ଖୋଲିଛି ଅଭିଯୁକ୍ତ।
ଆଉ କିଛି ଅଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। ତା ମଧ୍ୟରେ ପୁରୁଣା ଯେଉଁ କେସ୍ଟା ହେଇଥିଲା, ତାକୁ ଆମେ ଜଣଙ୍କୁ ତା ଭିତରୁ 2 ଦିନିଆ ପୋଲିସ ରିମାଣ୍ଡରେ ଆମେ ଆଣିଛୁ। ଆମର ଗୋଟେ ଟିମ୍ ମଧ୍ୟ ଗଞ୍ଜାମ ଯାଇଛି, ସେଥି ମଧ୍ୟ କିଛି ତଥ୍ୟ ସଂଗ୍ରହ କରିଛି। ଆମେ ବିଭିନ୍ନ ଜିଲ୍ଲା ପୋଲିସକୁ ମଧ୍ୟ କଣ୍ଟାକ୍ଟ କରିଛୁ। ବିଭିନ୍ନ ଜିଲ୍ଲା ୱାଇଜ୍ରେ ସେମାନେ ଯେଉଁ ଲିଡର ଆପଏଣ୍ଟମେଣ୍ଟ କରିଥିଲେ ଏବଂ ସେ ଲିଡରମାନଙ୍କ ଦ୍ୱାରା ଯେଉଁ ପଇସା କଲେକ୍ସନ୍ କରୁଥିଲେ, ଆମେ ସେ ଲିଡରମାନଙ୍କର କିଛି ତଥ୍ୟ ମଧ୍ୟ ପାଇଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ତଦନ୍ତ ପ୍ରୋଗ୍ରେସ୍ କରିବୁ ଏବଂ ଖୁବ୍ ଶୀଘ୍ର ୟାକୁ ତଦନ୍ତ କରିବା ପାଇଁ ଆମେ ଦରକାର ପଡ଼ିଲେ ଗୋଟେ ଟିମ୍ ମଧ୍ୟ ଗଠନ କରିବୁ।
ସାର୍, ସିଏ ତ ଥିଲା ପୁଅ, ଗୋଟେ ଝିଅ ବି ଫୋନ କରିକି ଟଙ୍କା ମାଗୁଛି ଏବଂ ଏ ଝିଅ
ହଁ, ବିଭିନ୍ନ ଜିଲ୍ଲାରେ ସେମାନେ ବା କୌଣସି ଜାଗାରେ ପୁଅ, କୌଣସି ଜାଗାରେ ଝିଅ, ଏଭଳିଆ ତାଙ୍କର ଇନଫର୍ମାଲ ଲିଡର ଆପଏଣ୍ଟମେଣ୍ଟ କରିଥିଲେ, ଯେଉଁମାନେ କି କୋଅର୍ଡ଼ିନେଟ୍ କରୁଥିଲେ। ହ୍ୱାଟ୍ସଆପ୍ ମାଧ୍ୟମରେ ବହୁତ କଥା ହେଉଥିଲେ ଏବଂ କୋଅର୍ଡ଼ିନେଟ୍ କରିକି ପଇସା କଲେକ୍ସନ୍ କରିକି ଜିଲ୍ଲା ୱାଇଜ୍ କଲେକ୍ସନ୍ ହେଇକି ଭୁବନେଶ୍ୱରକୁ ପହଞ୍ଚେଇବାରେ ସେମାନେ ଏକ ସିଷ୍ଟମ୍ ବନେଇଥିଲେ।
ଇଣ୍ଟେନସନ୍ କ'ଣ?
ଇଣ୍ଟେନସନ୍ ପଇସା ଇଏ କରିବା।